ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଗୋଲ୍ଡି ବରାର ଗିରଫ। ହତ୍ୟା ଘଟଣା ପରେ କାନାଡାରୁ କାଲିଫର୍ଣ୍ଣିଆକୁ ଫେରାର ହୋଇଥିଲା ଗୋଲ୍ଡି। ତେବେ କିଛି ଦିନ ଧରି ପୋଲିସ ସହିତ ଛକା ପଞ୍ଝା ପରେ ଶେଷରେ ଗିରଫ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଆମେରିକା ସହ ସମ୍ପର୍କ କରାଯାଉଛି ଆଉ ଖୁବ୍ ଶୀଘ୍ର ଗୋଲ୍ଡିକୁ ଭାରତକୁ ଅଣାଯିବ ବୋଲି ମାନ କହିଛନ୍ତି। କେବଳ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ଅଭିଯୁକ୍ତ ନୁହେଁ ଗୋଲ୍ଡି। 2017 ମସିହାରୁ ଭାରତ ବିରୋଧୀ ଏକାଧିକ ଷଡ଼ଯନ୍ତ୍ର, ହତ୍ୟା, ଅପହରଣ ଭଳି ଅନେକ ମାମଲା ରହିଛି। ତେବେ କିଛିଦିନ ପୂର୍ବରୁ ବିଚ୍ ରାସ୍ତାରେ ପପୁଲାର ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ଘଟଣାର ମାଷ୍ଟରମାଇଣ୍ଡ ଗୋଲ୍ଡି ବରାର ବୋଲି କୁହାଯାଉଛି। ମାମଲାରେ ସମ୍ପୃକ୍ତ ଅନେକ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ଶେଷରେ ଗିରଫ ହୋଇଛି ଗୋଲ୍ଡି ବରାର।
कैलिफोर्निया पुलिस अभी बहुत ही इनिशियल स्टेज पे मैं बता रहा हूँ, डिटेन किया उन्होंने। संपर्क किया है भारत सरकार से और पंजाब पुलिस से कि जी हमने डिटेन कर लिया है, तो आप बताइए क्या इसका उसको डिपोर्ट करना है या उसकी वापसी करवानी है, क्योंकि अमेरिका के साथ हमारी जो संधि है उसी के मुताबिक हम उसको लेके आएंगे, पक्का लेके आएंगे।